ଅସହ୍ୟ ହେଲାଣି ଟାଟାପାୱାରର ଜୁଲମ। ବ୍ରିଟିଶ ଶାସନର ଆଉ ଏକ ଅଧ୍ୟାୟର ପୁନରାବୃତ୍ତି କରୁଛି ଟାଟାପାୱାର। ବିଦ୍ୟୁତ ବିଭାଗ ନୀରବଦ୍ରଷ୍ଟା, ପରସ୍ପରକୁ ଦେଉଛନ୍ତି ଦୋଷାରୋପ। ଲୋକେ ହେଲେଣି ଅସହ୍ୟ। ଆନ୍ଦୋଳନକୁ ଓହ୍ଲାଇବାକୁ ସାଧାରଣ ଲୋକେ ଦେଇଛନ୍ତି ଚେତାବନୀ। ଏ ଦୃଶ୍ୟ କେଉଁ ମରୁଡ଼ି ବିଭୀଷିକା ନୁହେଁ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କାକଟପୁର ଅସ୍ତରଙ୍ଗ ଅଞ୍ଚଳର ମଧ୍ୟରାତିର ଅସହ୍ୟ ଯନ୍ତ୍ରଣା। ଏଭଳି ଯନ୍ତ୍ରଣାରୁ ବାଦ୍ ପଡ଼ିନାହାନ୍ତି ଛୋଟ ଶିଶୁ ଓ ରୋଗୀ କି ବୃଦ୍ଧ ଲୋକ। ଅସହ୍ୟ ଖରା ଗୁଳୁଗୁଳି ସାଙ୍ଗକୁ ବିଦ୍ୟୁତ ବିଭାଗର ଅଘୋଷିତ ବିଦ୍ୟୁତ କାଟ। ପ୍ରଭାବିତ ହୋଇଛନ୍ତି ଛାତ୍ରଛାତ୍ରୀ ଆଉ ସାଧାରଣ ଲୋକେ। କିଏ ବାଲି ଉପରେ, କିଏ ପିଣ୍ଡା ଉପରେ ତ ଆଉ କିଏ ରାସ୍ତା ଉପରେ ଶୋଇ ରହିଛନ୍ତି। ଠିକ୍ ସମୟରେ ଲମ୍ବା ଚଉଡ଼ା ବିଲ୍ ଧରି ଘରେ ପହଞ୍ଚି ଯାଉଛନ୍ତି। ଠିକ୍ ସମୟରେ ଟଙ୍କା ପଇଠ ନ କଲେ ଧମକ ଦେବାର ବି ପଛଉନାହାନ୍ତି କର୍ମଚାରୀ। କିନ୍ତୁ ଚେତିଲେଣି ସାଧାରଣ ଲୋକେ। ଯନ୍ତ୍ରଣା ସହ୍ୟ ନକରି ବିଲ୍ ବନ୍ଦ କରିବାକୁ ସିଧା ଦେଇଛନ୍ତି ଚ୍ୟାଲେଞ୍ଜ। ଇଟାଭାଟି, ଚିଙ୍ଗୁଡ଼ି ଘେରି ଅନେକ ବଜାର ଘାଟରେ ଯୋଗାଉଛନ୍ତି ସେବା, କିନ୍ତୁ ନାହିଁ କାଗଜପତ୍ର। ହାତଗୁଞ୍ଜା ନେଇ ବେଆଇନ ବିଲ୍ ଆଦାୟ କରାଯାଉଛି, ଯାହା ପାଇଁ ପ୍ରଭାବିତ ହେଉଛନ୍ତି କଞ୍ଜୁମର।
କ'ଣ ଆମେ ତ ଆଜ୍ଞା ଶୋଇ ବସି ପାରୁନୁ, ପିଲା ଛୁଆର ଘର, ଏଇଭଳିଆ ଅସୁବିଧା କରୁଛନ୍ତି। ପ୍ରତି ମାସରେ ବି ବିଲ୍ ଆମର ବାକି ରହୁନି, ଆମେ ଦେଉଛୁ। ହଁ, ତା ପାଇଁ କ'ଣ ବ୍ୟବସ୍ଥା କରିବାକୁ ପଡ଼ିବ? ନହେଲେ ଆମେ କମ୍ପ୍ଲେନ୍, ବିଲ୍ ଫିଲ୍ ଆଉ ଦେବୁନୁ, ବିଲ୍ ବନ୍ଦ କରିଦେବୁ। କାହିଁକିନା ଆମେ ତ ହଇରାଣ ହେଲୁ ନା, ବିଲ୍ କାହିଁକି ଦେବୁ ଆମେ? ତା ପାଇଁ କ'ଣ ବିଚାର କଲେ, ନହେଲେ ଏଥର ଲାଇନ୍ ବାଲା ବିଲ୍ ପାଇଁ ହେଲେ ଆମେ ଟୋଟାଲ୍ ବିଲ୍ ଦେବୁନି। ତେଣୁ ଆପଣ କେସ୍ କରନ୍ତୁ।
ଦରକାର ଆବଶ୍ୟକ ୟୁନିଟ୍ ଇଲେକ୍ଟ୍ରିର ତାକୁ ବାହାର ଗୋଟେ ସପ୍ଲାଏ କରାଯାଉଛି। ସେଇଟାକୁ ତାକୁ ସେ ତଦନ୍ତ କରୁନାହାନ୍ତି। ଭିତିରିଆ ପଇସା ନେଇକି ତାକୁ ତାଙ୍କ ଭିତରେ ରଖୁଛନ୍ତି। ଖରା ନାହିଁ, ବର୍ଷା ନାହିଁ, ଲାଇନ୍ କାଟି ଦେଇକି ଆମେ ଗରିବ ଗୁରା କେତେ ଜଣ ସେ ଲାଇନ୍ ରାତି ଉପରେ ଶୋଇପାରୁନୁ। ବିଛଣା ବୁଲି ବୁଲି ଆମ ହାତ ଘୋଳା ହେଉଛି।
ମୁଁ ଯିବା ଆସିବା କରୁଛି ରାତି 1 ପର୍ଯ୍ୟନ୍ତ, 2ଟା ପର୍ଯ୍ୟନ୍ତ। ପିଲାମାନେ ଶୋଇପାରିବେ, ଶୋଇପାରୁନାହାନ୍ତି। ବାହାରେ ଆସି ବସି ବସି 1 2ଟାରେ ଯାଇକି ଶୋଉଛନ୍ତି। ଆଉ ବିଲ୍ ନେବା ପର୍ଯ୍ୟନ୍ତ ପଳେଇ ଆଉଛନ୍ତି, ବିଲ୍ ଦିଅ, ବିଲ୍ ଦିଅ। ବିଲ୍ ନ ଦେଉଛନ୍ତି, ସେଥିରେ ପକାଉଛନ୍ତି କ'ଣ ନା ଏକ୍ସଟ୍ରା ଚାର୍ଜ ଲଗାଉଛନ୍ତି। ଆଉ ଏମିତିକା ଲାଇନମ୍ୟାନ୍ ଟିକେ ରିକ୍ୱେଷ୍ଟ କରି କହୁଛି ଯେ ଲାଇଟ୍ କରେକ୍ଟ ଟାଇମ୍ରେ କାଟୁଛନ୍ତି, ମୁଁ ମାନୁଛି କାଟୁଛନ୍ତି, ପୁରା ଅଧଘଣ୍ଟା, 20 ମିନିଟ୍, 25 ମିନିଟ୍ ଏମିତି କାଟିଲେ କାରଣ କ'ଣ?
କଲାବେଳକୁ ଯେତେବେଳେ ବିଦ୍ୟୁତ ନଥିବ, ଆଉ କିଏ ଫୋନ୍ କଲାବେଳକୁ ଫୋନ୍ ସମସ୍ତଙ୍କର ସୁଇଚ୍ ଅଫ୍। ବିନା ବର୍ଷା ମେଘରେ ଯଦି ବାରମ୍ବାର ରାତିରେ ଲାଇନ୍ କଟିବ, ଠିକ୍ ରାତି 9ଟା ବେଳକୁ କଟିଯାଉଛି, କେତେବେଳେ ଆଉଛି, କେତେବେଳେ ତା ପରଦିନ ସକାଳୁ ଆଉଛି। ଛୋଟ ଛୁଆ ଘରେ, କେମିତି କି ହଇରାଣ ଲୋକ ଚଳୁଛନ୍ତି। ଆପଣମାନେ ଚିନ୍ତା କରିବା ଦରକାର ଯେ ଟିକେ ଲାଇନ୍ ପାଇଁ ଲୋକ କେମିତି ଡଳ ବିକଳ ହୁଅନ୍ତି ଏଠି। ଆପଣ ସେତକ ନ କରି ଲାଇନ୍ଟାକୁ କାଟିଦେଇ କିଏ କୁଆଡ଼େ ଯାଉଛନ୍ତି ତାର ପତା ହତା ନାହିଁ।
କେତେଦିନ ଚାଲିବ ଏହିଭଳି ଅବ୍ୟବସ୍ଥା? ଆଗକୁ ସାଧାରଣ ନିର୍ବାଚନ। ବିଦ୍ୟୁତ ବିଭାଗର ପଶାପାଲି ଖେଳରେ ବଳି ପଡ଼ିଯିବେ କି ରାଜ୍ୟ ସରକାର, ନା ଶକ୍ତି ବିଭାଗ ନେବ କିଛି ନୂତନ ପଦକ୍ଷେପ, ତାକୁ ହିଁ ଅପେକ୍ଷା। ପୁରୀରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।